ଶିବଙ୍କ ଅତି ପ୍ରିୟ ମାସ ଶ୍ରାବଣ। ସନାତନ ପରମ୍ପରାରେ ଏହି ମାସକୁ ଆଧ୍ୟାତ୍ମିକ ସାଧନା, ଉପବାସ, ଜପ ଓ ଦାନର ମାସ ବୋଲି କୁହାଯାଏ। ପୁରାଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ନିର୍ଗତ ହୋଇଥିବା ହଳାହଳ ବିଷକୁ ଭଗବାନ ଶିବ ସୃଷ୍ଟିର ରକ୍ଷା ପାଇଁ ପାନ କରିଥିଲେ। ଦେବତାମାନେ ତାଙ୍କୁ ଜଳାଭିଷେକ କରି ବିଷର ପ୍ରଭାବ କମାଇଥିଲେ। ସେହି ଦିନଠାରୁ ଶ୍ରାବଣ ମାସରେ ଜଳ, କ୍ଷୀର, ବେଲପତ୍ର ଓ ଧତୁରାରେ ମହାଦେବଙ୍କୁ ଅଭିଷେକ କରିବାର ପରମ୍ପରା ଚାଲିଆସିଛି। 2026 ମସିହାରେ ଅମାନ୍ତ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ମାସ 30 ଜୁଲାଇରୁ ଆରମ୍ଭ ହୋଇ 28 ଅଗଷ୍ଟରେ ଶେଷ ହେବ। ଏଥର ଶ୍ରାବଣ ମାସର ଆରମ୍ଭରେ ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି। ଜ୍ୟୋତିଷଙ୍କ ଅନୁସାରେ 30 ଜୁଲାଇରେ ଶ୍ରବଣ ନକ୍ଷତ୍ର, ଆୟୁଷ୍ମାନ ଯୋଗ ଏବଂ ସୌଭାଗ୍ୟ ଯୋଗର ଦୁର୍ଲଭ ସଂଯୋଗ ସୃଷ୍ଟି ହୋଇଛି। ଏହି ସଂଯୋଗକୁ ଭଗବାନ ଶିବଙ୍କର ଆରାଧନା ପାଇଁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଦିନ ବିଧିବିଧାନ ଅନୁଯାୟୀ ଦେବାଧିଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା, ଜଳାଭିଷେକ ଓ ବ୍ରତ ପାଳନ କଲେ ବିଶେଷ ପୁଣ୍ୟଫଳ ଓ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ଧାର୍ମିକ ବିଶ୍ୱାସ ଅନୁସାରେ ଶ୍ରାବଣ ମାସରେ ସୋମବାର ବ୍ରତ ପାଳନ କରି ଶିବଲିଙ୍ଗରେ ଜଳ ଓ କ୍ଷୀର ଅର୍ପଣ କଲେ ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ଆର୍ଥିକ ଉନ୍ନତି ଏବଂ ସୁସ୍ୱାସ୍ଥ୍ୟର ଆଶୀର୍ବାଦ ମିଳିଥାଏ। ଅବିବାହିତ ଯୁବକ ଯୁବତୀମାନେ ମନପସନ୍ଦର ଜୀବନସାଥୀ ପାଇବା ପାଇଁ ଏହି ମାସରେ ବ୍ରତ ଓ ପୂଜା କରିଥାନ୍ତି। ଭକ୍ତି, ଆସ୍ଥା ଓ ଆତ୍ମଶୁଦ୍ଧିର ବାର୍ତ୍ତା ଦେଇଥାଏ ପବିତ୍ର ଶ୍ରାବଣ ମାସ। ତେଣୁ ଏହି ମାସରେ ନିୟମ ନିଷ୍ଠାର ସହ ଭଗବାନ ଶିବଙ୍କର ଆରାଧନା କରି ଆଧ୍ୟାତ୍ମିକ ଶାନ୍ତି ଓ ଜୀବନରେ ସୁଖ ସମୃଦ୍ଧିର କାମନା କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।